ନାଇଁ, ବର୍ତ୍ତମାନ ଆପଣ ଗୋଟେ ପ୍ରଥମେ ତା ଆଗରୁ ଆପଣ ବିଚାର କରନ୍ତୁ, ଏହା ଗୋଟେ ଅସ୍ୱାଭାବିକ ସମୟ, ଅସ୍ୱାଭାବିକ ପରିସ୍ଥିତି, ଯେତେବେଳେ କି ଦିନକୁ ଦିନ ଅଧିକରୁ ଅଧିକ ସଂଖ୍ୟକ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବିଶ୍ରାମର ପ୍ରଶ୍ନ ଉଠୁନାହିଁ। ଏପରି ଅବସ୍ଥାରେ ଗଣତନ୍ତ୍ର ଗୋଟେ ମୁଖ୍ୟ ମାନେ କାର୍ଯ୍ୟକ୍ରମ ବା ଏକ୍ସରସାଇଜ୍ କରିବାକୁ ହେଲେ, ଯେଉଁଟାକି ନିର୍ବାଚନ, ଉପନିର୍ବାଚନ ହେଉ ବା ସାଧାରଣ ନିର୍ବାଚନ ହେଉ, କରିବାକୁ ହେଲେ ନିଶ୍ଚୟ କିଛି ନା କିଛି ଆମକୁ ସାବଧାନ ହେବାକୁ ହେବ, ପ୍ରିକସନ୍ ନେବାକୁ ହେବ। ସେଥିପାଇଁ ମୁଁ ସେ ଗାଇଡ଼ଲାଇନ୍ସଟା ପୁରା ପଢ଼ିଲି। କିଛି ଅବାନ୍ତର ଲେଖା ହେଇନାହିଁ ଏବଂ ଯାହା ଆବଶ୍ୟକ ଲେଖା ହେଇଛି ଏହା ସତ। ଗୋଟିଏ ପୋଲିଂ ବୁଥରେ ସାଧାରଣତଃ 1500ରୁ 2000 ପର୍ଯ୍ୟନ୍ତ ଭୋଟର ଥାଆନ୍ତି। ସାଧାରଣତଃ 1500, 1200, 2000 ଏଇ ଭିତରେ ଭୋଟର ଥାଆନ୍ତି। ବର୍ତ୍ତମାନ ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି, ସେଥିରେ ସଂଖ୍ୟା ମଧ୍ୟ ହୁଏତ କମିଯାଇପାରେ, ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଏବଂ ସମସ୍ତଙ୍କୁ ହାତରେ ସାନିଟାଇଜର୍ ଦେଇ ସଫା କରି ଭିତରୁ ଯାଇକି କଲାବେଳକୁ ସମୟ ଅଧିକା ଲାଗିବ, ଯେତେ ଅଧିକ ସମୟ ଲାଗିବ। ତେଣୁ ସଂଖ୍ୟା କମ୍ ହେଲେ ନିର୍ଦ୍ଦିଷ୍ଟ ସମୟ ସକାଳ 7ରୁ 5 ଭିତରେ ହେଇପାରିବ। ସେଇଟା ଗୋଟିଏ ଦିଗ। ଦ୍ୱିତୀୟ ଦିଗ, ଯେଉଁ କହୁଛନ୍ତି 2-3 ଦଫାରେ ଟ୍ରେନିଂ ଦେବେ, ସେଥିରେ ମଧ୍ୟ ଅଧିକ ସମୟ ଲାଗିବ। ତେଣୁ ଅଧିକ ସମୟ ମାନେ ଅଧିକ ସମ୍ବଳ, ଅଧିକ ସମ୍ବଳ ଲାଗିବ। ସେଟାକୁ ମାନେ ସେଥିରୁ ମୁକୁଳିବାର ପାଇଁ ବାଟ ନାହିଁ। ଏବଂ ଯାହା ଦେଇଛନ୍ତି, ଗୋଟିଏ ଜିନିଷ ସେଥିରେ ସାଇଲେଣ୍ଟ ଅଛି, ସ୍କ୍ରୁଟିନି ଦିନ କେମିତି ହେବ। ସେ ଦେଇଛନ୍ତି ନମିନେସନ୍ ଦେଇପାରିବେ ପ୍ରିଣ୍ଟରେ ବା ଇଏ ଯେଉଁ ଆମର ଇଣ୍ଟରନେଟ୍ରେ ଦେଇପାରିବେ, ଟଙ୍କା ବି ଡିପୋଜିଟ୍, ସେସବୁ ଠିକ୍ ଅଛି। ସ୍କ୍ରୁଟିନି ଏବଂ କହିଛନ୍ତି ଗୋଟେ ଆମର ସେ ଯେଉଁ ଥାଆନ୍ତି ନୋଟାରୀ, ସେ ବି ତାଙ୍କୁ ସାର୍ଟିଫାଏ କରିକି ଦେବେ। ମୁଁ ପଢ଼ିଲି ପୁରା। କିନ୍ତୁ ଯେଉଁଦିନ ସ୍କ୍ରୁଟିନି ହୁଏ, ସାଧାରଣତଃ ନିଜେ କ୍ୟାଣ୍ଡିଡେଟ୍ ମାନେ ବା କ୍ୟାଣ୍ଡିଡେଟ୍ ମାନେ କୌଣସି କାରଣରୁ ଅକ୍ଷମ ବା ରୋଗଗ୍ରସ୍ତ ହେଇଥିଲେ, ତାଙ୍କର ପ୍ରତିନିଧି ସେଇଠି ଉପସ୍ଥିତ ରହି, ମାନେ କ୍ଷମତାପ୍ରାପ୍ତ ପ୍ରତିନିଧି ଉପସ୍ଥିତ ହୋଇ ସ୍କ୍ରୁଟିନିରେ ସେମାନେ ନିଜର ମତାମତ ଦିଅନ୍ତି ଏବଂ ତାହାକୁ ଆଖି ଆଗରେ ରଖି ନମିନେସନଟା ଗ୍ରହଣ କରାଯାଏ ବା ଗ୍ରହଣ କରା ନଯାଏ। ସେ ବିଷୟରେ ସେ ଗାଇଡ଼ଲାଇନରେ କିଛି ନାହିଁ। କିନ୍ତୁ ନିଶ୍ଚୟ ସେଇଦିନ ସମସ୍ତ ପ୍ରାର୍ଥୀ ଉପସ୍ଥିତ ରହିବା ଉଚିତ। ତାଙ୍କର ବିନା ଉପସ୍ଥିତିରେ ସ୍କ୍ରୁଟିନି କାର୍ଯ୍ୟ ସମାପନ କରିବା ଉଚିତ ନୁହେଁ, ଯେତେ ଅଧିକ ସମୟ ଲାଗିଲେ। ଏଇ ଗୋଟିଏ ଖାଲି ଜିନିଷଟା ମେନସନ୍ ନାହିଁ, ବାକି ଯାହା ମେନସନ୍ ଅଛି ମୁଁ ସେଥିରେ କିଛି ଅସ୍ୱାଭାବିକ ବା ଅନିୟମତା ଦେଖିପାରିଲି ନାହିଁ। ଅଧିକ ସମୟ, ଅଧିକ ଅର୍ଥ ଲାଗିବ, ଅଧିକ ପୋଲିଂ ବୁଥ୍ ହେବ, ସେହା ସତ। କ୍ୟାମ୍ପେନ୍ କଥା କୁହାହେଇଛି, ନିର୍ବାଚନ ପ୍ରଚାର। ନିର୍ବାଚନ ପ୍ରଚାର ଉପରେ ଆଉ ଟିକେ କଠୋର ଆଭିମୁଖ୍ୟ ନେବା ଉଚିତ। ନିର୍ବାଚନ କମିଶନ କଠୋର ଆଭିମୁଖ୍ୟ ନେବା ଉଚିତ, କାହିଁକିନା ସେ ଯେଉଁ ଲେଖିଛନ୍ତି ଯେ ଏତିକି ଏତିକି ଲୋକ ରହିବେ, ସେଟା କେହି ମାନିବେ ନାହିଁ। ଯେତେବେଳେ ସାଧାରଣ କଟକଣା ମାନୁନାହାନ୍ତି, କିନ୍ତୁ ତାର ବିକଳ୍ପ କ'ଣ? ମୁଁ ଯଦି ପ୍ରତିପ୍ରଶ୍ନ ଆପଣଙ୍କୁ ପଚାରିବି, ତାର ବିକଳ୍ପ କ'ଣ? ନିର୍ବାଚନ କ'ଣ କରିବା ନାହିଁ? ନିର୍ବାଚନ ତ କରିବା।
ନାଇଁ, କିନ୍ତୁ ସେ ଏଇ ଯୋଉ ନିର୍ବାଚନ କମିଶନ ୟା ଉପରେ ଆଉ ଟିକେ ଯେଭଳି ଆପଣ କହୁଥିଲେ କଡ଼ା ଆଭିମୁଖ୍ୟ
ନା, ଆଉ ଟିକେ କଡ଼ା ଆଭିମୁଖ୍ୟ ନେବା କଥା। ସାଧାରଣ ଯଦି ଆମର ଏଠି ସବୁ କାର୍ଯ୍ୟକ୍ରମ ଭାର୍ଚୁଆଲ ବା ଭିଡ଼ିଓ ମାଧ୍ୟମରେ ହେଉଛି, ଏଠି ସେମାନଙ୍କୁ ଅଧିକ ସମୟ ଦିଆଯାଉ, ଟିଭିରେ ସେଠି ପ୍ରଚାର କରନ୍ତୁ। କିନ୍ତୁ ଏଇ ଯେଉଁ ଲୋକ ଏତିକି ଭାବରେ ରହିବେ, ସେଗୁଡ଼ାକ ମୋଟେ ବାସ୍ତବିକ ନୁହେଁ, ହେଇପାରିବ ନାହିଁ। ଏବଂ କଠୋର ଆଭିମୁଖ୍ୟ ନେଲେ କୌଣସି ରାଜନୈତିକ ଦଳ ତାକୁ ବିରୋଧ ନ କରି ବରଂ ସହଯୋଗ କରିବା ଉଚିତ ନିର୍ବାଚନ କମିଶନଙ୍କୁ, ଯେ ହଁ, ଆଜିକାଲି ତ ଟିଭି ମିଡ଼ିଆ ସବୁ ଅଛି, ଯେଉଁ ଅଜ୍ଞାତ ଅଞ୍ଚଳକୁ ଯେଉଁଠିକି ମାନେ ଯାଇ ହେବ ନାହିଁ, ସେଠି ସେଇ କେବଳ ନିର୍ଦ୍ଦିଷ୍ଟ ସ୍ଥାନ କେତୋଟିକୁ ଛାଡ଼ିଦେଲେ ବାକି ସବୁଠି ଏଇ ମାନେ ଆଜିକାଲି ତ ଗାଁ ଗାଁରେ ଟିଭି ଅଛି। ମୁଁ ପୁନର୍ବାର କହୁଛି, ଯେଉଁ ଅଞ୍ଚଳରେ ନାହିଁ ସେଇ ଅଞ୍ଚଳରେ ହିଁ କେବଳ ପ୍ରଚାର କରିବେ। ବାକି ସବୁଠି ବଡ଼ ବଡ଼ ସେମାନେ ଗୋଟେ ବିକଳ୍ପ ହିସାବରେ ବଡ଼ ବଡ଼ ସ୍କ୍ରିନ୍ କରିଦେବେ ନିର୍ବାଚନ କମିଶନଙ୍କ ଦାୟିତ୍ୱରେ। ସେଇଠି ଯିଏ ଯେତେବେଳେ ତାଙ୍କ ନେତା କହିବା କଥା କହିବେ, ସମୟ ଆଲର୍ଟ ହେବ ଟିଭିରେ, ପ୍ଲସ୍ ଯେଉଁ ଗୋଟିଏ ଗୋଟିଏ ସ୍ଥାନରେ ବଡ଼ ବଡ଼ ଜାଗା ମାନଙ୍କରେ ରହିବେ, ଲୋକମାନେ ଦେଖିପାରିବେ ଦୁଇ ତିନିଟା ଜାଗାରେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି। କିନ୍ତୁ ସଭାରେ ୟାଙ୍କ ଗାଇଡ଼ଲାଇନ୍ ମହତ୍ ଉଦ୍ଦେଶ୍ୟ ଥିଲେ ଆପଣ ଥିଲେ ମଧ୍ୟ ସେଟାକୁ ପାଳନ କରି ହେବ ନାହିଁ।